Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଅଙ୍ଗନବାଡ଼ି କେନ୍ଦ୍ର ବିଷୟରେ କିଛି ଆଲୋଚନା କରିବା। କେନ୍ଦ୍ରର ସମୟ, ତା'ର ପରିବର୍ତ୍ତନ ହେଲା କି ନାହିଁ, ସେଇ ବିଷୟରେ ଆମେ ଆଲୋଚନା କରିବା। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଦେଖିବା କି ଆମେ ଅଙ୍ଗନବାଡ଼ି କେନ୍ଦ୍ର କେତେବେଳେ ଖୋଲିବ, କେତେବେଳେ ବନ୍ଦ ହେବ, ତା ଉପରେ ଆସିଯାଇଛି ଗୋଟେ ନୂଆ ନୋଟିସ୍ଟିଏ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ହିଁ ହଇରାଣ ହେବେ ଅଧା ଖବର ଜାଣିକି। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ 10,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଭିଡ଼ିଓକୁ ଯଦି ପ୍ରତି 5 ଜଣକୁ ସେୟାର କରୁଛ, ତ ଆପଣଙ୍କ ଫୋନ୍ପେ ନମ୍ବର କିମ୍ବା ଆକାଉଣ୍ଟ ନମ୍ବରରେ 11 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତ ଟ୍ରାଏ କରି ଦେଖନ୍ତୁ। ଓ ଯଦି ଆପଣମାନଙ୍କୁ ଘରେ ବସିକି ନିଜ ମୋବାଇଲରେ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିବାର ଅଛି, ତ ଆପଣ ମୁଁ ଗୋଟିଏ ନମ୍ବର ଦେବି ଏଇ ସ୍କ୍ରିନ୍ରେ, ଆପଣ ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ। କେତେକ ଲୋକ କଲ୍ କରିଦେଉଛନ୍ତି ଓ ସେମାନେ ଜାଣିପାରୁନାହାନ୍ତି। ତ ଆପଣ ପ୍ରଥମେ ନମ୍ବରଟିକୁ ସେଭ୍ କରିବେ। ଓକେ, ତାପରେ ଆପଣ ସେଇ ନମ୍ବର ସେଭ୍ କରିଥିବା ନମ୍ବରରେ ଆପଣ ନିଜର ନାମ ସେଣ୍ଡ କରିବେ। ଓକେ, ତାପରେ ମୁଁ ଆଗକୁ ବା ଯିଏ ସେଥିର ଅଧିକାରୀ ଅଟନ୍ତି, ସେମାନେ ତୁମକୁ ବତାଇବେ। ତ ସେଇ ନମ୍ବରଟି ଦେଖିନିଅ ପ୍ରଥମେ। ତ ଦେଖନ୍ତୁ ଏଇ ନମ୍ବରଟି, ଏ ନମ୍ବରକୁ ପ୍ରଥମେ ଆପଣ ସେଭ୍ କରିଦିଅନ୍ତୁ ଯେକୌଣସି ନାମରେ। ଆପଣଙ୍କୁ ୟୁଟ୍ୟୁବ୍ ନାମ ଭଲ ଲାଗିଲେ ୟୁଟ୍ୟୁବ୍ରେ ହିଁ ମଧ୍ୟ ସେଭ୍ କରିନିଅନ୍ତୁ। କିନ୍ତୁ ଏଇଟା ମୋର ନମ୍ବର ନୁହେଁ। ଆଉ ମୁଁ ଆଉ ଥରେ କହିଦିଏ, ଏଇଟା ମୋର ନମ୍ବର ନୁହେଁ, ଏଇଟା ସେ ମ୍ୟାନେଜରର ନମ୍ବର। ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ କଲେ ଆପଣଙ୍କୁ ବତାଇବେ ଆପଣ କିପରି ଘରେ ବସିକି ନିଜ ମୋବାଇଲରେ ପଇସା କମାଇ ପାରିବେ। ଏଇଟା ସମସ୍ତେ କରିପାରିବେ, ଆପଣଙ୍କ ଘରର ସଦସ୍ୟ, ଯେକୌଣସି ସଦସ୍ୟ। ଓକେ, ଏଇଟା ସହାୟିକା ମାନେ ମଧ୍ୟ କରିପାରିବେ। ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା ଏବେ। ତ ଦେଖନ୍ତୁ, ସେଇ ନୋଟିସ୍ଟି ଏଇଟା ହିନ୍ଦୀରେ ଅଛି, କାହିଁକି ନା ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇଟା ବିଜେପି ହେଲା। ଏବେ ଯେଉଁଟା କେନ୍ଦ୍ରରେ ଲାଗୁ ହେବ, ସେଇଟା ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଏବେ ସବୁ ସମାନ ହେବ। ଆଗେ ଯେପରିକି ବିହାର, ଉତ୍ତରପ୍ରଦେଶ ହେଲା, ଏଇଗୁଡ଼ିକରେ ହେଉଥିଲା, ଅଲଗା ଅଲଗା ନୋଟିସ୍ ଆସୁଥିଲା, ଓଡ଼ିଶାରେ ଅଲଗା ନୋଟିସ୍ ଆସୁଥିଲା। ଏବେ ସେଇଟା ହେବ ନାହିଁ। ଏବେ ଯେଉଁଟା ବିହାର, ଉତ୍ତରପ୍ରଦେଶ ଇତ୍ୟାଦି ଯେଉଁ ଯେଉଁ ବିଜେପି ରାଜ୍ୟ ଗୁଡ଼ାକରେ ଆସୁଥିଲା, ଏବେ ଓଡ଼ିଶାରେ ମଧ୍ୟ ଆସିବ। ତ ଦେଖନ୍ତୁ, ନ ଏଥର ଟାଇମ୍ ଦେଖି ନିଅନ୍ତୁ। ମୁଁ କୌଣସି ଆପଣଙ୍କର ଟାଇମ୍ ୱେଷ୍ଟ କରିବି ନାହିଁ। ଆପଣ ସ୍କ୍ରିନସଟ୍ ନେବେ ହେଲେ ସ୍କ୍ରିନସଟ୍ କରିନିଅନ୍ତୁ। କିନ୍ତୁ ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେତେବେଳେ ଏ ମେସେଜଟି ଆସିବ, ସେତେବେଳେ ହିଁ ଆପଣ ଏହାକୁ ଲାଗୁ କରିବେ। ଓକେ, ତ ଆପଣଙ୍କ ଗ୍ରୁପ୍ରେ ଆସିବ। ଓକେ, ଏବେ ଦେଖି ନିଅନ୍ତୁ ପୁରା ଡିଟେଲ୍, ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ଆଜି ପାଇଁ ବସ୍ ଏତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।